ହିଟୱେଭ୍ ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ୩ ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଏହି ୩ ଦିନରେ ଅସମ୍ଭାଳ ତାତି ହେବା ଆଶଙ୍କା କରାଯାଉଛି। ଏହି ୩ ଦିନ ସାବଧାନ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ୪୬ ଡିଗ୍ରୀ ଟପିପାରେ ତାପମାତ୍ରା, ଏତେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସାରା ରାଜ୍ୟରେ ଅଗ୍ନି ବର୍ଷା ହେଉଛି, ଖରା ନୁହେଁ, ଯେମିତି ଆକାଶରୁ ନିଆଁ ଖସୁଛି। ଆଗାମୀ ୩ ଦିନ ଧରି ପ୍ରବଳ ଖରା ଗରମ ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ୨୮ ଯାଏଁ ଲାଗି ରହିବ ଖରା ଗରମ। ରାଜ୍ୟରେ ହିଟୱେଭ୍ ନେଇ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ୩ ଜିଲ୍ଲାକୁ ୩ ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଛି, ଯେଉଁ କାରଣରୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି କରିବାରେ ଏହା ସହାୟକ ହେଉଛି, ଯାହାଫଳରେ ଉଚ୍ଚ ତାପମାତ୍ରା ସହିତ ଝାଞ୍ଜି ପବନ ମିଶି ଗ୍ରୀଷ୍ମ ପ୍ରବାହର ସ୍ଥିତି ବଳବତ୍ତର ରହିଛି। ଉପକୂଳ ଜିଲ୍ଲାଗୁଡ଼ିକ ଦକ୍ଷିଣରୁ ପବନ ପ୍ରବେଶ କରୁଥିବାରୁ ଉଚ୍ଚ ତାପମାତ୍ରା ନଥିଲେ ବି ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଗାମୀ ୨୯ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ।
ଦେଖନ୍ତୁ, ଗତ କିଛି ଦିନ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ଖରା ଗରମ ଗୁଳୁଗୁଳି ଲାଗି ରହିଥିଲା, ଆକାଶରୁ ସତେକି ଅଗ୍ନି ବର୍ଷା ହେବା ଭଳି ଅନୁଭବ ହେଉଥିଲା। ଉପକୂଳରୁ ଉପାନ୍ତ ସବୁଠି ଖରା ତାତିର ରାଜ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ହନ୍ତସନ୍ତ କରୁଥିବା ବେଳେ ଉପକୂଳ ଉତ୍ତର ଓଡ଼ିଶାରେ ଗୁଳୁଗୁଳି ବି ସାଧାରଣ ଜନଜୀବନକୁ ଅଣାୟତ୍ତ କରିଛି ଏବଂ ୟାରି ଭିତରେ ଆହୁରି ୩ ଦିନ ଧରି ପ୍ରବଳ ଖରା ଗରମ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେବା ନେଇ ଆକଳନ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର ୩ ଜିଲ୍ଲାକୁ ରେଡ୍ ଆଲର୍ଟ ବର୍ତ୍ତମାନ ପାଇଁ ଜାରି କରିଥିବା ବେଳେ ୫ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ସବୁଠି ବରାବର ଜାରି ରହିବ ତାତିର ରାଜ। ତେବେ ନଜର ପକାଇବା, ଇଏ ଯେଉଁ ମ୍ୟାପ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛେ, ମ୍ୟାପ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ ୩ ଦିନ ଧରି ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହି ୩ ଜିଲ୍ଲାରେ ତାପମାତ୍ରା ୪୬ରୁ ୪୭ ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଜାହିର କରିଛି। ଏହା ସହିତ ଗ୍ରୀଷ୍ମ ପବନ ବା ପ୍ରବାହ, ଲୁ, ଝାଞ୍ଜି ପବନ ଯାହାକୁ କୁହାଯାଏ, ତାହା ମଧ୍ୟ ଦିନବେଳେ କଲବଲ କରିବ। ଅର୍ଥାତ୍ ଯେତେବେଳେ ଆପଣ ଘରୁ ବାହାରିବେ, ବିଶେଷ କରି ଏହି ୩ ଜିଲ୍ଲା ସହିତ ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି ଏବଂ ସୋନପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ହନ୍ତସନ୍ତ କରିବ ଝାଞ୍ଜି ପବନ ବା ଲୁ। ଏହା ସହିତ ସମ୍ବଲପୁର ଏବଂ ବଲାଙ୍ଗୀରରେ ମଧ୍ୟ ଉଷ୍ମ ରାତି ଅନୁଭୂତ ହେବ। ଅର୍ଥାତ୍ ରାତିରେ ମଧ୍ୟ ପ୍ରାୟ ତାପମାତ୍ରା ୩୦ରୁ ୩୧ ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେବା ନେଇ ଆଲର୍ଟ ଜାରି କରାଯାଇଛି। ତେଣୁ ପଶ୍ଚିମ ଓଡ଼ିଶା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ୩ ଦିନ ପାଇଁ ଜଳିବ, ଆକାଶରୁ ଅଗ୍ନି ଖସିଲା ଭଳି ଅନୁଭବ ହେବ। ସେପଟେ ଉତ୍ତର ଓଡ଼ିଶା, ଉପକୂଳ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ବି ବାଦ ପଡ଼ିନାହିଁ। ସବୁଠି ଆମେ ଯଦି ଦେଖିବା ଗରମ ଏବଂ ଗୁଳୁଗୁଳି ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଦେଇଛି। ୨୬ ତାରିଖରେ ବି ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ୩ ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ସୋନପୁରରେ ବି ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲାଗି ରହିବ ଗୁଳୁଗୁଳି ଏବଂ ଗରମ। ୨୭ ତାରିଖରେ ବି ସେହି ସମାନ ସ୍ଥିତି। ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଜଳୁଥିବା ବେଳେ ଏଠି ପ୍ରାୟ ତାପମାତ୍ରା ୪୬ରୁ ୪୭ ଡିଗ୍ରୀ ପହଞ୍ଚିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସହିତ ଦକ୍ଷିଣରେ ଗୁଳୁଗୁଳି ଜାରି ରହିବ। ତେଣୁ ୩ ଦିନ ଆମେ ଯଦି କହିବା ୨୮ ତାରିଖରେ ଆମେ ଦେଖୁଛେ ରେଡ୍ ଆଲର୍ଟ କମୁଛି, କିନ୍ତୁ ଅରେଞ୍ଜ ଆଲର୍ଟ ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ରହିବା ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରାୟ ଗୁଳୁଗୁଳି ଗରମ ଲାଗି ରହିବ ବୋଲି କୁହାଯାଉଛି। ୨୯ରେ ବି ସେହି ସମାନ ସ୍ଥିତି। ଯଦିଓ ଆମେ ଦେଖିବା ଖରା ଗରମ ଗୁଳୁଗୁଳିର ପ୍ରାଦୁର୍ଭାବ ସାମାନ୍ୟ କମ୍ ରହୁଛି, କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରକୁ ହିଟ୍ ୱେଭ୍ ନେଇ ସତର୍କତା ଜାରି କରାଯାଇଛି ବା ୟେଲୋ ଆଲର୍ଟ ଜାରି କରାଯାଉଛି। ପ୍ରଥମେ ରେଡ୍, ତାପରେ ଅରେଞ୍ଜ, ତାପରେ ୟେଲୋ ଆଲର୍ଟରେ ଆସି ପହଞ୍ଚୁଛି ଯେତେବେଳେ ୨୯ ତାରିଖ ହେଉଛି। ଅର୍ଥାତ୍ ୨୯ ତାରିଖ ପର୍ଯ୍ୟନ୍ତ ଖରା ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ୨୯ ତାରିଖ କଥା ଆମେ କହୁଛେ, ୨୯ ତାରିଖରେ ସାରା ରାଜ୍ୟକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ୨୯ ତାରିଖରୁ ପାଣିପାଗର ମିଜାଜ ବଦଳିବ ବୋଲି ଆକଳନ କରାଯାଉଛି। ଗୋଟିଏ ଟ୍ରାପ୍ ଲାଇନ୍ ଓଡ଼ିଶା ଉପରେ ରହିବ, ଯାହାର ପ୍ରଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ। ଏହାପରେ ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ମଧ୍ୟ ନେଇବାର ସମ୍ଭାବନା ରହିଛି। ତେଣୁ 29 ତାରିଖରୁ ରାଜ୍ୟରେ ଖରା ତାତି କମିବ। ପ୍ରାୟ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ପ୍ରାୟ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଦିନର 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର।
29ରୁ ବଦଳିବ ପାଗ, ବଢ଼ିବ ବର୍ଷାର ବିସ୍ତୃତି। ଟ୍ରପ୍ ଲାଇନ୍ର ପ୍ରଭାବରେ 30ରୁ ବର୍ଷାର ପରିମାଣ ବଢ଼ିବ। ଟ୍ରପ୍ ଲାଇନ୍ ପ୍ରଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି।